କ'ଣ ଆପଣ ଜାଣିଛନ୍ତି ଜେସିବିର ଫୁଲ୍ ଫର୍ମ କ'ଣ ଏବଂ ଜେସିବିର ରଙ୍ଗ ହଳଦିଆ ହିଁ କାହିଁକି ହୋଇଥାଏ? ଆଜି ଆମେ ଏହିପରି 10ଟି ର୍ୟାଣ୍ଡମ୍ ଫ୍ୟାକ୍ଟସ୍ ଦେଖିବା। ଏହି ଫ୍ୟାକ୍ଟସକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟସ୍ ନମ୍ବର 10। ଆପଣ ଓପୋ କମ୍ପାନୀକୁ ତ ଜାଣିଥିବେ। ତାର ଭାଇସ୍ ପ୍ରେସିଡେଣ୍ଟ ପିଟ୍ ଲାଉ ଏତେ ବଡ଼ ପୋଷ୍ଟକୁ ଛାଡ଼ି ଦେଇଥିଲେ, କାରଣ ସେ ତାଙ୍କ ନିଜର କମ୍ପାନୀ ଷ୍ଟାର୍ଟ କରିବେ ବୋଲି ଏବଂ ସେ ତାଙ୍କ ନିଜର କମ୍ପାନୀ ଷ୍ଟାର୍ଟ ମଧ୍ୟ କଲେ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସିଏ ଏହା ଠିକ୍ ଡିସିଜନ୍ ନେଇଥିଲେ? ୱେଲ୍, ଆପଣମାନଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ସେ ଯେଉଁ କମ୍ପାନୀ ଷ୍ଟାର୍ଟ କରିଥିଲେ, ସେ କମ୍ପାନୀର ନାଁ ହେଉଛି ୱାନ୍ ପ୍ଲସ୍। ଏହା ବର୍ତ୍ତମାନ ପୁରା ଦୁନିଆରେ ଫେମସ୍। ଫ୍ୟାକ୍ଟସ୍ ନମ୍ବର 9। ଏ ଫ୍ୟାକ୍ଟସ୍ କେବଳ ମେଲ୍ମାନଙ୍କ ପାଇଁ।
अभी मजा आएगा ना भिड़ू।
ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ପୁରୁଷମାନେ ଏକ ବର୍ଷ କେବଳ ଝିଅମାନଙ୍କୁ ଦେଖିବାରେ ୱେଷ୍ଟ କରିଦିଅନ୍ତି। ମାନେ ଯେତେ ସମୟ ଗୋଟେ ପିଲା ଗୋଟେ ଝିଅକୁ ଦେଖେ, ଯଦି ସେହି ସମୟକୁ ଯୋଡ଼ି ଦିଆଯାଏ, ତାହେଲେ ତାହା ଏକ ବର୍ଷରୁ ଅଧିକ ହେବ। ଫ୍ୟାକ୍ଟସ୍ ନମ୍ବର 8। ମେକ୍ସିକୋ ସିଟିରେ ସ୍ୱଚ୍ଛତାକୁ ବଢ଼ାଇବା ପାଇଁ ଏକ ଉନ୍ନତ ଧରଣର କାମ କରାଗଲା। ସେଠି ରୋଡ଼ ସାଇଡ଼ରେ ଏମିତି ଡିଭାଇସ୍ ରଖାଗଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ସେଠିକା ଲୋକଙ୍କୁ ଏହା କୁହାଗଲା ଯେ ଯଦି ବାହାରେ ଥିବା ମଇଳା ଏକାଠି କରି ଏଇ ଡିଭାଇସରେ ପକାଇବେ, ତାହେଲେ ତାଙ୍କୁ ଫ୍ରି ୱାଇଫାଇ ମିଳିବ ଏବଂ ଯେତେ ଆବର୍ଜନା ପକାଇବେ, ସେତେ ଫ୍ରି ୱାଇଫାଇ ମିଳିବ। ଫ୍ୟାକ୍ଟ ନମ୍ବର 7। ଜେଦାର କ୍ରାଟିଆରେ ସମୁଦ୍ର କୂଳରେ ଏମିତି ଏକ ଷ୍ଟ୍ରକ୍ଚର ତିଆରି କରାଯାଇଛି, ଯେଉଁଥିରେ ସମୁଦ୍ରର ଲହରୀ ଯେତେ ଜୋରରେ ବାଡ଼େଇ ହେବ, ସେଠୁ ସେତେ ମଧୁର ମ୍ୟୁଜିକ୍ ବାଜିବ। ଫ୍ୟାକ୍ଟ ନମ୍ବର 6। 1986ରେ ପାଇଲଟ ଆଲେକ୍ଜାଣ୍ଡର କ୍ଲିଉ ତାଙ୍କ କୋ ପାଇଲଟ ସହ ଏକ ସର୍ତ୍ତ ଲଗାଇଲେ ଯେ ସେ ବିନା ଦେଖି ଏରୋପ୍ଲେନ୍ ଉଡ଼ାଇ ପାରିବେ ଏବଂ ଉଡ଼ାଇଲେ ମଧ୍ୟ। ହେଲେ ପ୍ଲେନ୍କୁ କ୍ରାସ୍ କରିଦେଲେ, ଯାହାଫଳରେ 70 ପ୍ୟାସେଞ୍ଜର ମାଗଣାରେ ନିଜର ଜୀବନ ହାରିଲେ। ଫ୍ୟାକ୍ଟସ୍ ନମ୍ବର 5। ଆପଣଙ୍କୁ ଏବେ ସ୍କ୍ରିନ୍ରେ ଯେଉଁ ମହିଳା ଦେଖାଯାଉଛନ୍ତି, ସେ ଜଣେ ହେଲେ ଚାଇନିଜ୍ ଆକ୍ଟ୍ରେସ୍, ଯାହାଙ୍କ ନାମ ହେଲା ଲିଉ ଜାଉଙ୍କି। ଆପଣଙ୍କୁ କ'ଣ ଲାଗୁଛି, ୟାଙ୍କ ଏଜ୍ କେତେ ବର୍ଷ ହୋଇଥିବ? ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ୟାଙ୍କର ଏଜ୍ ହେଲା 63 ଇୟର୍ସ। ଫ୍ୟାକ୍ଟସ୍ ନମ୍ବର 4। କ'ଣ ଆପଣ ଜାଣିଛନ୍ତି, ଗୋଟେ ଏମିତି ଦେଶ ମଧ୍ୟ ଅଛି ପୃଥିବୀରେ, ଯିଏକି ବାହାର ଦେଶରୁ କଏଦୀ ଇମ୍ପୋର୍ଟ କରେ? ମାନେ ଏଇ ଦେଶରେ କ୍ରାଇମ୍ ରେଟ୍ ଏତେ ଲୋ ଯେ ଏଠିକାର ଜେଲ୍ ଖାଲି ରହୁଥିଲା, ଯାହାଫଳରେ ବାହାର ଦେଶର କଏଦୀଙ୍କୁ ଏଇଠିକାର ଜେଲରେ ରଖାଗଲା। ଏହି ଦେଶ ହେଉଛି ନେଦରଲ୍ୟାଣ୍ଡ। ଫ୍ୟାକ୍ଟ ନମ୍ବର 3। ଜେସିବି ହଳଦିଆ ରଙ୍ଗର ହିଁ କାହିଁକି ହୋଇଥାଏ? କାରଣ ହଳଦିଆ ରଙ୍ଗ I catching ରଙ୍ଗ ଅଟେ। ଏହି ରଙ୍ଗ ଗାଡ଼ିକୁ ଭିଡ଼ରୁ ଅଲଗା କରାଇଥାଏ ଏବଂ ଏହା ଦୂରରୁ ମଧ୍ୟ ସଫା ଦେଖାଯାଇଥାଏ, ଯାହାଫଳରେ ଲୋକ ଜାଣିପାରିବେ ଯେ ସେ ଜାଗାରେ କନଷ୍ଟ୍ରକ୍ସନର କାମ ଚାଲିଛି। ସେଥିପାଇଁ ଏହା ହଳଦିଆ ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 2। କ'ଣ ଆପଣ ଜେସିବିର ଫୁଲ୍ ଫର୍ମ ଜାଣିଛନ୍ତି? ଏହା ହେଲା ଜେସିବିର ଫାଉଣ୍ଡରର ନାଁ, ଜୋସେଫ ସେରିଲ ବାମଫେଲ୍ଡ। ଏହା ହେଉଛି ଜେସିବିର ଫୁଲ୍ ଫର୍ମ। ଫ୍ୟାକ୍ଟସ୍ ନମ୍ବର 1କୁ ଯିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବର୍ତ୍ତମାନ ଏକ ଫଟୋ ଦେଖୁଛନ୍ତି। କ'ଣ ଏହା ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣ ଜାଣିଛନ୍ତି, ଅସଲରେ ଏହା କୌଣସି ଫଟୋ କିମ୍ବା ମୂର୍ତ୍ତି ନୁହେଁ। ଏହା ହେଉଛି ଏକ ଖାଇବା କେକ୍, ଯାହାକୁ ଲିଭିଆ କଣ୍ଟ୍ରିର ଜଣେ ବ୍ୟକ୍ତି ତିଆରି କରିଥିଲା ଏବଂ ଏହାକୁ "the most beautiful cake in the world" ରେକର୍ଡର ପ୍ରାଇଜ୍ ମିଳିଛି।